ଆଜି ଦେଶର ପ୍ରତ୍ୟେକଟି ନାଗରିକଙ୍କ ମୁହଁରେ ଭାରତ ମାତାର ଜୟ ଜୟକାର। ଆଜି ସାରା ଦେଶ ପାଳୁଛି ସ୍ୱାଧୀନତାର 77 ତମ ବର୍ଷ। ଆଜିର ଏହି ସ୍ୱତନ୍ତ୍ର ଦିବସରେ ଭାରତକୁ ମିଳିଥିଲା ଏକ ସ୍ୱତନ୍ତ୍ର ପରିଚୟ। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ହୋଇଥିଲା ସ୍ୱାଧୀନ। ଖୋଲା ଆକାଶରେ ମୁକ୍ତ ବିହଙ୍ଗ ପରି ଡେଣା ମେଲାଇ ଉଡ଼ି ବୁଲୁଛି ଆଜି ପ୍ରତ୍ୟେକଟି ଭାରତୀୟ ନାଗରିକ। ନା ଅଛି ବାଧା, ନା ଅଛି ବନ୍ଧନ, ହୋଇଯାଇଛି ପୁରା ସ୍ୱାଧୀନ। ଆଉ ଆଜିର ଏହି ସ୍ୱାଧୀନତା ଦିବସ ପଛରେ ରହିଛି ପ୍ରତ୍ୟେକଟି ବୀର ଯବାନଙ୍କ ହାତ, ପ୍ରତ୍ୟେକଟି ଯବାନଙ୍କ ରକ୍ତବିନ୍ଦୁର ମୂଲ୍ୟ। କାରଣ ସେମାନଙ୍କ ଯୋଗୁଁ ହିଁ ବ୍ରିଟିଶ ଦେଶ ଛାଡ଼ିଯିବା ପରେ ସଫଳ ହୋଇଥିଲା ଭାରତ ଛାଡ଼ ଆନ୍ଦୋଳନ। ଆଉ ତା ପରଦିନ ସକାଳର ସୂର୍ଯ୍ୟୋଦୟ ପ୍ରତ୍ୟେକଟି ଭାରତୀୟଙ୍କ ପାଇଁ ଥିଲା ଏକ ନୂଆ ସକାଳ। ସ୍ୱାଧୀନ ଆଖିରେ ଭାରତୀୟମାନେ ସୂର୍ଯ୍ୟୋଦୟ ଦେଖିଥିଲେ। ସେଦିନ ଆଉ ଆଜିର ଦିନରେ ଅନେକ ଫରକ ରହିଛି ସତ, କିନ୍ତୁ ଏବେ ବି ଦେଶର ପ୍ରତ୍ୟେକଟି ନାଗରିକ ସେହି ମହାପୁରୁଷମାନଙ୍କୁ ଭୁଲି ପାରିନାହାନ୍ତି। କାରଣ ଏ ଥିଲା ସ୍ୱତନ୍ତ୍ର ଭାରତର ଆଉ ସ୍ୱାଧୀନ ଭାରତୀୟଙ୍କ ଅନ୍ତରର ସ୍ୱର। ସେହି ଦିନରୁ ସାରା ଦେଶ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ଭାବେ ପାଳନ କରି ଆସୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।